ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଟିସୁ ପଢ଼ିଥିଲେ। ଟିସୁରେ କ'ଣ ପଢ଼ିଥିଲେ ନା ପ୍ରାଣୀମାନଙ୍କର ଏବଂ ଉଦ୍ଭିଦମାନଙ୍କର ଉଭୟରେ କ'ଣ ରହିଥାଏ? ଟିସୁ ରହିଥାଏ। ଟିସୁମାନଙ୍କୁ ନେଇକରି ଗୋଟେ କ'ଣ ହେଇଥାଏ? ଅଙ୍ଗ ଗଠିତ ହୋଇଥାଏ ଏବଂ ଅଙ୍ଗମାନଙ୍କୁ ନେଇକି ଗୋଟେ ଅଙ୍ଗ ସଂସ୍ଥା ଗଠନ ହୋଇଥାଏ। ଠିକ୍ ତ ଏମିତି ପଢ଼ିଥିଲେ। ପୁଣି ଟିସୁ କାହାକୁ ନେଇକି ଗଠିତ ହୋଇଥାଏ ନା ଗୋଟେ ସମାନ ପ୍ରକାର କୋଷ ଯିଏ କ'ଣ ହେଇଥାଏ, ବିଭାଜନକ୍ଷମ ହେଇକରି ଯଦି ଏକତ୍ର ରହିଥାନ୍ତି, ତେବେ ସେଇଠି ଗୋଟେ କ'ଣ ହେଇଥାଏ? ଟିସୁଟିଏ ହୋଇଥାଏ। ଏମିତି ଆମେ ପଢ଼ିଥିଲେ। ଏବଂ ଆଉ କ'ଣ ପଢ଼ିଥିଲେ ନା ହେଉଛି ଟିସୁ। ତାପରେ ଉଦ୍ଭିଦମାନଙ୍କ କ୍ଷେତ୍ରରେ କ'ଣ ନା ଦୁଇ ପ୍ରକାର ଦେଖାଯାଇଥାଏ। ପ୍ରଥମେ ହେଉଛି ମେରିଷ୍ଟେମାଟିକ୍ ଟିସୁ ଦେଖାଯାଏ, ତାପରେ କ'ଣ ଦେଖାଯାଏ ନା ସ୍ଥାୟୀ ଟିସୁ ଦେଖାଯାଏ। ମେରିଷ୍ଟେମାଟିକ୍ ଟିସୁ କ'ଣ ମୁଁ କହିଥିଲି କ'ଣ ନା ଭ୍ରୂଣ କୋଷ, ଅର୍ଥାତ୍ ଯେତେବେଳେ ଜାଇଗୋଟ ସେତେବେଳେ କ'ଣ ହେଉଛି, ଯେତେବେଳେ ବିଭାଜନକ୍ଷମ ହେଇ ଚାଲିଛି ବା ଅପତ୍ୟ କୋଷ କ'ଣ ହେଇ ଚାଲିଛି, ସୃଷ୍ଟି ହେଇ ଚାଲିଛି, ସେତେବେଳକୁ କ'ଣ କହୁଛେ ଆମେ? ସେଥିରୁ କ'ଣ ସୃଷ୍ଟି ହେଲା ନା ମେରିଷ୍ଟେମାଟିକ୍ ଟିସୁ ସୃଷ୍ଟି ହେଲା। ଏଗୁଡ଼ାକ କେଉଁଠି ରହିଥାଏ? ପତ୍ର, ମୂଳ, କାଣ୍ଡ ଇତ୍ୟାଦିରେ ରହିଥାଏ। ଠିକ୍ ଅଛି, ଏଇଟା ହେଉଛି ମେରିଷ୍ଟେମାଟିକ୍ ଟିସୁ ଏବଂ ଯେଉଁଠି ଥାଏ ତାକୁ ମେରିଷ୍ଟମ୍ ବୋଲି କୁହାଯାଏ, ଏତିକି ପଢ଼ିଥିଲେ। ତାପରେ କ'ଣ ନା ମେରିଷ୍ଟେମାଟିକ୍ କ'ଣ ହୁଏ, କାଳକ୍ରମେ ଧୀରେ ଧୀରେ କ'ଣ ହେଇଥାଏ, ତା ଗଠନ ଆକାରରେ ବା ବିକାଶ ଅନୁସାରେ ସେ ଧୀରେ ଧୀରେ କିରେ ପରିବର୍ତ୍ତନ ହେଇଥାଏ କ୍ରମ ବିକାଶରେ ନା ସେ ସ୍ଥାୟୀ ଟିସୁରେ ପରିଣତ ହେଇଥାଏ ବା ପାରମାନେଣ୍ଟ ଟିସୁରେ ପରିଣତ ହୋଇଥାଏ। ତ ଚାଲ ଆଜି ଆମେ ପଢ଼ିବା କ'ଣ ନା ସ୍ଥାୟୀ ଟିସୁ ବା ପାରମାନେଣ୍ଟ ଟିସୁ କ'ଣ। ସ୍ଥାୟୀ ଟିସୁ ହେଇଗଲା ଦୁଇ ପ୍ରକାର, ଗୋଟେ ହେଉଛି ସରଳ ଟିସୁ, ଗୋଟେ ହେଲା ଜଟିଳ ଟିସୁ। ତାହେଲେ ସରଳ ଟିସୁ ଆଉ ଗୋଟେ କ'ଣ ଲେଖିଲି ମୁଁ? ଜଟିଳ ଟିସୁ। ବର୍ତ୍ତମାନ ୟା ଅଣ୍ଡରରେ କ'ଣ ରହିଲେ ନା ସରଳ ଟିସୁ ପୁଣି କେତେ ପ୍ରକାର? ତିନି ପ୍ରକାର। ମନେ ରଖିବ, ସରଳ ଟିସୁ ହେଉଛି କେତେ ପ୍ରକାର? ତିନି ପ୍ରକାର ଲେଖା ହେଇଛି। ପ୍ରଥମେ କ'ଣ? ପାରେନକାଇମା, କଲେନକାଇମା ଆଉ କ'ଣ ସ୍କେଲେନକାଇମା। ଆଉ ଥରେ କହିଦେଉଛି କ'ଣ? ପାରେନକାଇମା, କଲେନକାଇମା ଆଉ କ'ଣ ସ୍କେଲେନକାଇମା। ଠିକ୍ ଅଛି। ସେହିପରି ଜଟିଳ ଟିସୁ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ତମେ ଜାଇଲେମ୍ ଏବଂ ଫ୍ଲୋଏମ୍ ବିଷୟରେ ଶୁଣି ବି ଥିବ। ଜଳ ତାହେଲେ ଗୋଟେ ଟିସୁ ଦ୍ୱାରା ଯାଇଥାଏ, ସେ ହେଉଛି ଜାଇଲେମ୍। ଫ୍ଲୋଏମ୍ ଦ୍ୱାରା କ'ଣ ହେଇଥାଏ? ଫ୍ଲୋଏମ୍ ମଧ୍ୟ ଗୋଟେ ଟିସୁ ଏବଂ ସେଇ ଫ୍ଲୋଏମ୍ ଟିସୁ ମଧ୍ୟରେ କ'ଣ ଯାଇଥାଏ ନା ଖାଦ୍ୟ ପଦାର୍ଥ ସବୁ ପରିବହନ ହେଇଥାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଶାଖା ପ୍ରଶାଖା ଇତ୍ୟାଦି ବିଭିନ୍ନ ଜାଗାକୁ ଯାଇଥାଏ। ତ ତା ବିଷୟରେ ଟିକେ ପରେ ପଢ଼ିବା। ପ୍ରଥମେ ଦେଖ ସରଳ ଟିସୁ। ତାହେଲେ ଏଇଠି କ'ଣ ନା ଏଇଟା ତିନି ଭାଗରେ ବିଭକ୍ତ କରାହେଲା। ତାହେଲେ ଏଇଠି ଯେଉଁ ପ୍ରକାର ଟିସୁଟା ହୁଏ, ଗୋଟେ ହେଉଛି ପାରେନକାଇମା, ଗୋଟେ ହେଉଛି କଲେନକାଇମା, ଆଉ ଗୋଟେ ହେଉଛି କ'ଣ ସ୍କେଲେନକାଇମା। ଉଚ୍ଚାରଣ କରିବ ଏବଂ ନିଜେ ଟିକେ ଚେଷ୍ଟା କରିବ ଯେ କେଉଁ ପ୍ରକାର ଉଚ୍ଚାରଣ ହେଉଛି, ତେବେ ଯାଇକି ମନେ ରଖିବା ପାଇଁ ସହଜ ହେବ। ଠିକ୍ ଅଛି। ତାହେଲେ ଏଇଟା ହେଉଛି କ'ଣ ଆକାର ପ୍ରକାର କାର୍ଯ୍ୟ ଅନୁସାରେ ଦୁଇ ପ୍ରକାର ହେଇଗଲା, ଗୋଟେ ସରଳ, ଗୋଟେ ହେଉଛି ଜଟିଳ ଟିସୁ। ତ ବର୍ତ୍ତମାନ ସରଳ ଟିସୁ ଯେଉଁ ପ୍ରଥମେ ହେଲା କ'ଣ ପାରେନକାଇମା। ପାରେନକାଇମା କ'ଣ? ଏଠି ପ୍ରତ୍ୟେକ ଟିସୁ କେତେ ଗୁଡ଼ିଏ କୋଷକୁ ନେଇକି ଗଠିତ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଯଦି ପ୍ରତ୍ୟେକ ଟିସୁ କ'ଣ ନା କେତେ ଗୁଡ଼ିଏ କୋଷକୁ ନେଇକି ଗଠିତ, ତାହେଲେ ମନେ କରାଯାଉ ଗୋଟେ ପ୍ରକାର ଟିସୁରେ କ'ଣ ହେଲା ଗୋଲାକାର, ବେଳେ ବେଳେ କ'ଣ ନା ଗୋଲାକାର କୋଷ ରହିଥାଏ। ଠିକ୍ ଅଛି। ଆଉ ଗୋଟେ ଗୋଟେ ଟିସୁରେ କ'ଣ ନା ଆୟତକାର। ୟା ପୂର୍ବରୁ ତୁମେ ପଢ଼ିଛ ଯେ କେତେ ଗୁଡ଼ିଏ ଟିସୁ କ'ଣ ହେଇଥାଏ ନା ଆୟତାକାର ସେଠି ରହିଥାଏ କୋଷ ଗୁଡ଼ିକ। ତାହେଲେ ଯେଉଁଠି ଆୟତକାର ଥାଏ ସେଠି କ'ଣ ହୁଏ, କୋଷ ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ ବା ପ୍ରାୟତଃ ନଥାଏ କହିଲେ ଚଳିବ। କିନ୍ତୁ ଗୋଲାକାର ହେଲେ ମଝିରେ କ'ଣ ହୁଏ, ଫାଙ୍କା ସ୍ଥାନ ରହୁଛି। ବୁଝିପାରିଲ? ଏଇଟା ଯଦି ଗୋଲ, ଏଇଟା ଗୋଟେ ଗୋଲ ହେଲା, ବର୍ତ୍ତମାନ ଏଠି ଆଉ ଗୋଟେ ଗୋଲ ନେଲେ ମଝିରେ ଫାଙ୍କା ସ୍ଥାନ ରହୁଛି କି ନାହିଁ? ତାହେଲେ ଦେଖ ଏଇଠି ପାରେନକାଇମାର କୋଷ ଗୁଡ଼ିକ କ'ଣ ହେଇଥାନ୍ତି? ଗୋଲାକାର ହେଇଥାନ୍ତି। ତାହେଲେ ନିହାତି ଭାବରେ ଯଦି ଗୋଲାକାର ହେଲେ ତାଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ, ମାନେ କୋଷ ମଧ୍ୟରେ କୋଷ କୋଷ ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ଅନ୍ତଃକୋଷୀୟ ସ୍ଥାନ କୁହାଯାଏ। ତାହେଲେ ଅନ୍ତଃକୋଷୀୟ ସ୍ଥାନ କ'ଣ ରହିବ? ରହିବ। ଏବଂ ଡିମ୍ବାକାର ହେଇଥାନ୍ତି। ତାହେଲେ ବେଳେ ବେଳେ ଗୋଲାକାର ହେଇଥାନ୍ତି କିମ୍ବା ଡିମ୍ବାକାର ବା ଅଣ୍ଡା ଆକୃତିର ଟିକେ ହେଇଥାନ୍ତି ଏବଂ ଢିଲା ଭାବରେ ରହିଥାନ୍ତି। ଢିଲା ଭାବରେ ରହିଲେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ, ଲେଖିଛି ମୁଁ। ତାପରେ ଏଗୁଡ଼ାକ କେଉଁଠି ରହିଥାଏ ମନେ ରଖ, ଯଦି ଗୋଟେ ଗଛର ଗୋଟେ ଏମିତି ଅଂଶ ଅଛି ଯେଉଁ ଅଂଶରେ ଏମିତି ଢିଲା ଢିଲା ଭାବରେ ଟିସୁ ଗୁଡ଼ିକ ରହିଥିବେ ବା କୋଷ ଗୁଡ଼ିକ ରହିଥିବେ, ତାହେଲେ ଭଲକି ଭାବ, ତାହେଲେ ସେଇ ଡାଳଟା ହେଉ କି ପତ୍ରଟା ହେଉ କି ଡେମ୍ଫଟା ହେଉ, ସେ ନିହାତି ଭାବେ ନରମ ହେବ କି ନାହିଁ? କାହିଁକିନା କୋଷ ଗୁଡ଼ିକ ପରସ୍ପର ଭିତରେ ଯଦି ଆକର୍ଷଣ ବଳ ଅଧିକ ହେବ ଏବଂ ପାଖାପାଖି ହେଇକି ଥିବେ, ଅନ୍ତଃକୋଷୀୟ ସ୍ଥାନ କ'ଣ ଥିବ? ଫାଙ୍କା ନଥିବ। ତେବେ ସିଏ କ'ଣ ହେବ, ସେଇ ଉଦ୍ଭିଦର ବା ଗୋଟେ ଗଛର ବା ଗୋଟେ ଲତାର ସେଇ ଅଂଶଟା କ'ଣ ହେଇଥାଏ? ଟିକେ ଟାଣ ହେଇଥାଏ। ବୁଝିହେଲା? ତେଣୁ ଯେହେତୁ ଇଏ ଢିଲା ଭାବରେ ଥାଏ, ଇଏ ନିହାତି ଭାବେ କେଉଁ ଜାଗାରେ ଥିବ? ଯେଉଁଠି ନରମ ଥିବ। ନରମ କେଉଁଠି ନା ପତ୍ର ଏବଂ କଅଁଳ କାଣ୍ଡରେ ଏଇ ଟିସୁଟା ଦେଖିବାକୁ ମିଳେ। କେଉଁ ଟିସୁଟା? ଏଇ ପାରେନକାଇମା ଦେଖିବାକୁ ମିଳେ। ତେଣୁ ମନେ ରଖିବ, ଯେତେବେଳେ ଇଏ କ'ଣ ହୁଏ, ପତ୍ର କିମ୍ବା କଅଁଳ କାଣ୍ଡରେ ପାରେନକାଇମା ଟିସୁଟା ଦେଖାଯାଏ, ସେତେବେଳେ ତାହେଲେ ପତ୍ର ଏବଂ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ'ଣ ବୋଲି କୁହାଯାଏ? କ୍ଲୋରେନକାଇମା। କ'ଣ ବୋଲି କୁହାଯାଏ?
କ'ଣ? କ୍ଲୋରେନକାଇମା। ଠିକ୍ ଅଛି। ବର୍ତ୍ତମାନ ଉଦ୍ଭିଦ କ'ଣ? କେତେକ ଉଦ୍ଭିଦ ମରୁ, ମରୁ ମାନେ ବୁଝିପାରୁଛ ନା କେଉଁଠି? ମରୁ କହିଲେ ନା ମରୁଭୂମି ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ, ତାହେଲେ ସେଇଟା ହେଉଛି ମରୁ ଉଦ୍ଭିଦ। ଆଉ କେତେ କ'ଣ ଜଳଜ ଉଦ୍ଭିଦ, ତାହେଲେ କେତେ ଜଳରେ ବି କିଛି ଉଦ୍ଭିଦ ଦେଖାଯାଆନ୍ତି। ଏମାନଙ୍କ ଭିତରେ କ'ଣ ଡିଫରେନ୍ସ ରହିଥାଏ, ଏଇଟା ଗୋଟେ ମନେ ରଖିବ, କାହିଁକି ନା ପାରେନକାଇମା କଲେନକାଇମା ଏଇ ଭିତରେ ମଧ୍ୟ ଦେଖାଯାଏ ଯେ କେତେକ ସ୍ଥାନରେ, ଯେମିତି ଏଠି କ'ଣ କହିଲି ମୁଁ, ମରୁ ଉଦ୍ଭିଦ, ମରୁ ଉଦ୍ଭିଦ ମାନଙ୍କରେ ମନେ ରଖିବ ତାଙ୍କର ଅନ୍ତଃକୋଷୀୟ ସ୍ଥାନ କ'ଣ ଥାଏ? କମ୍ ଥାଏ। ଅର୍ଥାତ୍ ଏଇ ଭିତରେ ଫାଙ୍କ ସ୍ଥାନ କ'ଣ ହେଇଥାଏ? କମ୍ ଥାଏ ଏ ପରସ୍ପର ଭିତରେ। କିନ୍ତୁ ମନେ ରଖିବ ଜଳଜ ଉଦ୍ଭିଦ, ତାମାନେ ଯେଉଁ ଉଦ୍ଭିଦମାନେ ଜଳରେ ଥାନ୍ତି, ମନେ ରଖିବ ସେମାନଙ୍କ ଭିତରେ କ'ଣ ହୁଏ? ଏଇଠି ଯେଉଁ ଅନ୍ତଃକୋଷୀୟ ସ୍ଥାନଟା ରହୁଛି, ଅନ୍ତଃକୋଷୀୟ ସ୍ଥାନଟା କ'ଣ ହେଇଥାଏ? ତାଙ୍କ ଭିତରେ ଅଧିକ ହେଇଥାଏ। ଆଉ ଥରେ କହିଦେଉଛି ଯେ ମରୁଜ ଉଦ୍ଭିଦରେ, ସେଥିପାଇଁ ଲେଖା ହେଇଛି ଯଥାକ୍ରମେ। ତାହେଲେ ପ୍ରଥମେ ମରୁ, ଏଠି କ'ଣ ଥାଏ? ଅନ୍ତଃକୋଷୀୟ ସ୍ଥାନ କମ୍ ଥାଏ। ଜଳଜ ଉଦ୍ଭିଦ କ'ଣ ଥାଏ? ଅନ୍ତଃକୋଷୀୟ ସ୍ଥାନ ବେଶୀ ଥାଏ ବା ଅଧିକ ଥାଏ। ତାପରେ ଦେଖ ଉଦ୍ଭିଦର ତ୍ୱଚା ବା କ'ଣ ଏପିଡର୍ମିସ୍, କ'ଣ କହିଲି? ଏପିଡର୍ମିସ୍। ଆଉ କ'ଣ? କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍। ତାହେଲେ ଉଦ୍ଭିଦର ଏଇଟା କେତେ ଗୁଡ଼ିଏ ଅଂଶ କ'ଣ? ତ୍ୱଚା ବା ବକଳ ବା କର୍ଟେକ୍ସ, ତାହେଲେ ଉପର ଅଂଶଟା ବକଳ ଅଂଶଟା। କର୍ଟେକ୍ସଟା କ'ଣ? କର୍ଟେକ୍ସଟା ହେଉଛି ଗୋଟେ କ'ଣ କୋଷର ଗୋଟେ ଆଉଟର ଲେୟାରଟା, ଠିକ୍ ଅଛି। ତାପରେ ପିଥ୍ଟା କ'ଣ? ପିଥ୍ଟା ହେଉଛି କ'ଣ ଗୋଟେ ମଝିରେ ଥାଏ, ଇଏ ହେଉଛି କ'ଣ ଗୋଟେ ସ୍ପଞ୍ଜ ଟାଇପ୍ର, କ'ଣ ଗୋଟେ ସ୍ପଞ୍ଜ ଟାଇପ୍ର କୋଷ ମଧ୍ୟରେ ରହିଥାଏ। ତାପରେ ଇଏ ମେଜୋଫିଲ୍, ମେଜୋଫିଲ୍ କ'ଣ? ଇଏ ହେଉଛି କୋଷ ମଧ୍ୟରେ ରହିଥାଏ, ଠିକ୍ ଅଛି। ଏଟା କ'ଣ? ଇଏ ଗୋଟେ ହେଉଛି ଭାସ୍କୁଲାର ଟିସ୍ୟୁ। ତ ବର୍ତ୍ତମାନ ସେତିକି ଛାଡ଼, ବର୍ତ୍ତମାନ ହେଉଛି କ'ଣ ଏଇଥିରେ ପାରେନକାଇମା ଦେଖାଯାଏ। ତାହେଲେ ଉଦ୍ଭିଦର ତ୍ୱଚାରେ ଆଉ କୋଷର ଯେଉଁ ଉପର ଆଉଟର ଲେୟାରଟା ରହିଛି, ଭାସ୍କୁଲାର ଲେୟାରଟା, ସେଥିରେ ରହିଥାଏ, ହେଲା ପିଥ୍। ତାହେଲେ କ'ଣ ହେଇଥାଏ ସେ? ଆଉ ମେଜୋଫିଲ୍ ସିଏ ହେଉଛି କ'ଣ କୋଷର ତା ସେକେଣ୍ଡ ଲେୟାରରେ ଯେଉଁ ସ୍ପଞ୍ଜ ରହିଥାଏ, ଇଏ ହେଉଛି କ'ଣ ପିଥ୍ଟା ହେଉଛି ମଝି ଅଂଶରେ ଯେଉଁ ସ୍ପଞ୍ଜ ରହିଥାଏ ସେଇଟା, ଠିକ୍ ଅଛି। ଏଇଥିରେ ପାରେନକାଇମା ଦେଖାଯାଏ। ତାପରେ ଦେଖ କଲେନକାଇମା। କଲେନକାଇମା କ'ଣ? ଏଠି ଯେମିତି କୁହାଗଲା ପାରେନକାଇମା ଗୋଟେ କୋଷ ଗୁଡ଼ିକ ଗୋଲାକାର ହେଇଥାନ୍ତି କିମ୍ବା ଡିମ୍ବାକାର ହେଇଥାନ୍ତି, ସେଥିପାଇଁ ସେମାନେ କ'ଣ ହେଇଥାଏ? ଫାଙ୍କା ସ୍ଥାନ ରହିଥାଏ। ଏଠି ସେମିତି କିନ୍ତୁ କ'ଣ ହେଇଥାଏ? କୋଷ ଗୁଡ଼ିକ ଲମ୍ବାକାର ହେଇଥାଏ, ଲମ୍ବା ଲମ୍ବା ରହିଥାନ୍ତି। କିନ୍ତୁ ମନେ ରଖିବ ବେଳେବେଳେ କ'ଣ ହୁଏ, ଉଦ୍ଭିଦର କିଛି କୋଷ କ'ଣ ରହିଥାନ୍ତି? ମୃତ ରହିଥାନ୍ତି। ଯେମିତି ବକଳ ଗୁଡ଼ିକ ଜାଣିଛ, ଉଦ୍ଭିଦର ବକଳ ଗୁଡ଼ିକର ଜୀବନ ଥାଏ କି ଜୀବନ ନଥାଏ? କାହିଁକିନା ସେଗୁଡ଼ାକ ଶୁଷ୍କ ଥାଏ। ଏବଂ ତ ତାହେଲେ କେତେକ ସ୍ଥାନରେ କ'ଣ ହେଇଥାଏ? ଟିସୁ ଗୁଡ଼ିକ ମୃତ ଥାନ୍ତି ବା କୋଷ ଗୁଡ଼ିକ ମୃତ ଥାନ୍ତି। କିନ୍ତୁ ମନେ ରଖିବ କଲେନକାଇମାରେ କୋଷ ଗୁଡ଼ିକ କ'ଣ ଥାନ୍ତି? ତ ଏଠିର କ'ଣ ନା କଲେନକାଇମା ଯେଉଁ ପ୍ରକାର କେଉଁ ପ୍ରକାର କୋଷକୁ ନେଇକି ଗଠିତ? ଲମ୍ବାକାର ହୋଇଥାନ୍ତି ଏବଂ ଦୁଇ ପଟ କ'ଣ ହେଇଥାନ୍ତି? ଏଗୁଡ଼ାକ ଲମ୍ବାକାର ହେଇଥାନ୍ତି ଏବଂ ଦୁଇ ପଟ ଗୁଡ଼ିକ କ'ଣ ହେଇଥାନ୍ତି? ମୁନିଆ ହେଇଥାନ୍ତି। ଦୁଇ ପଟ ଗୁଡ଼ିକ କି ହେଇଥାନ୍ତି? ଉଭୟ ପାର୍ଶ୍ୱ କୋଷ ଗୁଡ଼ିକ କ'ଣ ହେଇଥାନ୍ତି? ମୁନିଆ ହେଇଥାନ୍ତି। ଏବଂ ଜୀବନ୍ତ କୋଷ, ମନେ ରଖ ଇଏ ହେଉଛି ଜୀବନ୍ତ କୋଷ। ଏବଂ କ'ଣ ଏହାର କୋଷ ଭିତରେ ତାହେଲେ ଅନ୍ତଃକୋଷୀୟ ସ୍ଥାନ ତାହେଲେ କ'ଣ ହେଇଥାଏ? ଯେତେବେଳେ କୋଷ ମଧ୍ୟରେ ଏମିତି କୋଷ ଗୁଡ଼ିକ ରହିଥାନ୍ତି, ଏଇଠି ଯେଉଁ ଫାଙ୍କା ସ୍ଥାନଟା ରହିଥାଏ, ଏଇଠି କ'ଣ ରହିଥାଏ? ମନେ ରଖିବ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିକେ, କ'ଣ ନା ଲିଗ୍ଲିନ୍। ଏଠି କ'ଣ ରହିଥାଏ ନା ଲିଗ୍ଲିନ୍ ନାମକ ଏକ ପଦାର୍ଥ ରହିଥାଏ। ଏଠି ଲିଗ୍ନିନ୍ ଥିବାରୁ ସିଏ କ'ଣ ହେଇଥାଏ? ଟିସୁଟା ବହୁତ ଟାଣ ହେଇଥାଏ, ପ୍ଲସ୍ ନମନୀୟ ହୋଇଥାଏ। ଅର୍ଥାତ୍ ତୁମେ ଅଟା ଦଡ଼ି ସାରିଲା ପରେ ଯେମିତି କ'ଣ ହୁଏ, ଗୋଟେ ମଣ୍ଡ ହୁଏ, ଟାଣ ବି ଥାଏ କିନ୍ତୁ ନମନୀୟ ବି ଥାଏ। ତାହେଲେ ଇଏ ହେଉଛି କ'ଣ ସେ କଲେନକାଇମା, ସେଇଟା ହେଉଛି କ'ଣ ଗୋଟେ ଲିଗ୍ଲିନ୍ ଗୋଟେ ନାମକ ଏକ ପଦାର୍ଥ ଥାଏ କୋଷରେ, ଯାହାଫଳରେ ସିଏ ଟାଣ ବି ହେଇଥାଏ ଏବଂ ନମନୀୟ ହୋଇଥାଏ। ତାହେଲେ ଏଇଟା ଦେଖ, ତ ଇଏ କେଉଁଠି ଥାଏ? ମରୁ ଉଦ୍ଭିଦରେ କଲେନକାଇମା କ'ଣ ହେଇଥାଏ? ଗୋଟେ ମୋଟା ସ୍ତର ରହିଥାଏ। ତାହେଲେ ମୋଟା ସ୍ତର ରହିଥାଏ, କିନ୍ତୁ ଜଳଜ ଉଦ୍ଭିଦରେ ସାଧାରଣତଃ ନଥାଏ। ଭାବ ଯଦି ଗୋଟେ ଜଳଜ ଉଦ୍ଭିଦ, ଅର୍ଥାତ୍ ଜଳରେ ରହିଛି ଉଦ୍ଭିଦ, ମନେକର ଏଇଟା ହେଉଛି କ'ଣ ମନେକର ଜଳଜ ଉଦ୍ଭିଦରେ ଏଇଠି କ'ଣ ରହିଛି? କଲେନକାଇମା ରହିଛି। ତ ଭାବ ୟାର ଯଦି ଫାଙ୍କା ସ୍ଥାନରେ ଯେଉଁ ଫାଙ୍କା ସ୍ଥାନଟା ରହୁଛି, ଫାଙ୍କା ସ୍ଥାନ ଭିତରେ ଯଦି ଲିଗ୍ଲିନ୍ ରୁହନ୍ତା, ତାହେଲେ ବର୍ତ୍ତମାନ ସେଠି ତା କୋଷ ଗୁଡ଼ିକ କ'ଣ ହେଇଯାନ୍ତେ? ଟାଣ ହେଇଯାନ୍ତେ। ତାହେଲେ ଟାଣ ହେଇଗଲେ ସେଇ ଜଳଜ ଉଦ୍ଭିଦରେ କ'ଣ ହେଇଥାଏ? ଜଳଜ ଉଦ୍ଭିଦଟା ସବୁବେଳେ ଭାସମାନ ଅବସ୍ଥାରେ ଥାଏ ବା ଜଳରେ ବହୁତ ହାଲକା ଭାବେ କ'ଣ ହେଉଥାଏ? ଭାସି ବୁଲୁଥାଏ। ଠିକ୍ ଅଛି। ତ ଯଦି ସେଇଠି କ'ଣ ଥାନ୍ତା? ଲିଗ୍ଲିନ୍ ଥାନ୍ତା, ତାହେଲେ ସିଏ ଭାସି ବୁଲନ୍ତା କି? ଭାସି ବୁଲନ୍ତା ନାହିଁ, ଦୃଢ଼ ହେଇଯାଆନ୍ତା। ତେଣୁ ମନେ ରଖିବ ଜଳଜ ଉଦ୍ଭିଦରେ ଏଇ ଲିଗ୍ଲିନ୍ଟା ନଥାଏ, ବୁଝିପାରିଲ? ବା ଏଇ କଲେନକାଇମାର ମୋଟା ସ୍ତର କୋଷ ଭିତ୍ତିଟା ମୋଟା ନଥାଏ। ତାହେଲେ ସେଠି କ'ଣ ହେଇଥାଏ? ସାଧାରଣତଃ ସେଠି ନଥାଏ କହିଲେ ଚଳିବ। ତାପରେ ଦେଖ ପତ୍ର ହରିତ ଥିବା କୋଲେନକାଇମାକୁ କ୍ଲୋରେନକାଇମା କୁହାଯାଏ। ତାହେଲେ ଯେଉଁ ଟିସୁ ଗୁଡ଼ିକରେ ବା ଯେଉଁ କୋଷ ଗୁଡ଼ିକ ନେଇକି ଯେଉଁ ଟିସୁଟା ଗଠିତ ହୋଇଛି, ସେଠି ଯଦି ପତ୍ର ହରିତ ବା କ୍ଲୋରୋଫିଲ୍ ରହିଥାଏ, ଯଦି ସେଠି କ୍ଲୋରୋଫିଲ୍ ରହିଥାଏ, ତେବେ ସେତେବେଳେ ତାକୁ କ'ଣ କହିବା? କୋଲେନକାଇମାକୁ ଆମେ କହିଦେବା ସେତେବେଳେ କ୍ଲୋରେନକାଇମା। ଠିକ୍ ଅଛି, ହେଲା। ତାପରେ ଇଏ କେଉଁଠି କେଉଁଠି ବର୍ତ୍ତମାନ ଦେଖାଯାଏ? ଯେତେବେଳେ ଲିଗ୍ଲିନ୍ ରହିଥାଏ, ତାହେଲେ କେତେକ ସ୍ଥାନ ଲିଗ୍ଲିନ୍ ଥାଏ। ଲିଗ୍ଲିନ୍ ଥାଏ ମାନେ ସିଏ ହେଉଛି ଅଧିତ୍ୱଚୀୟରେ ରହିଥିବ। ଅଧିତ୍ୱଚୀୟ ମାନେ ବକଳ ଟାଇପ୍ର ସେ ଅଂଶରେ ରହିବ। କିନ୍ତୁ ଯେଉଁଠି ଲିଗ୍ଲିନ୍ କମ୍ ଥିବ, ତାହେଲେ ସେଇଟା କେଉଁଟା? ପତ୍ରର ଧାର, ଡେମ୍ଫ ଏବଂ କାଣ୍ଡ। କାଣ୍ଡରେ ଲିଗ୍ଲିନ୍ କିଛି ପରିମାଣ ଥାଏ। ମନେ ରହିଲା? ତାହେଲେ ଇଏ ଗଲା ପାରେନକାଇମା, ଇଏ ଗଲା କୋଲେନକାଇମା। ତାପରେ ଦେଖ ସ୍କେଲେନକାଇମା। ସ୍କେଲେନକାଇମା କ'ଣ? ଏଥିରେ ମନେ ରଖିବ, ୟାର କୋଷ ଗୁଡ଼ିକ କ'ଣ ଜୀବନ୍ତ, ୟାର କୋଷ ଗୁଡ଼ିକ ମଧ୍ୟ ଜୀବନ୍ତ, କିନ୍ତୁ ସ୍କେଲେନକାଇମାର କୋଷ ଗୁଡ଼ିକ କ'ଣ ଥାନ୍ତି? ମୃତ ଥାନ୍ତି। ତିନି ପ୍ରକାର ଟିସୁ କୁହାଗଲା। ସରଳ ଟିସୁ ହେଉଛି ପାରେନକାଇମା, କୋଲେନକାଇମା ଏବଂ ସ୍କେଲେନକାଇମା। ଉଭୟ ଉପର ଦୁଇଟାରେ କ'ଣ ଥାଏ? କୋଷ ଗୁଡ଼ିକ ଜୀବନ୍ତ ଥାଏ। ପ୍ରଥମ ଥାରେ କ'ଣ ଥାଏ? ଡିମ୍ବା ଗୋଲାକାର ବା ଡିମ୍ବାକାର, କିନ୍ତୁ ଦ୍ୱିତୀୟଟାରେ ମୁନିଆ ଥାଏ। ତୃତୀୟଟା କଥା ଦେଖ, କୋଷ ଗୁଡ଼ିକ ମୃତ ଥାନ୍ତି। ଆଉ ୟାର କୋଷ ଭିତ୍ତି, ତାହେଲେ ଉପର ଲେୟାରରେ କ'ଣ ହେଇଥାଏ? ଅତ୍ୟଧିକ ଲିଗ୍ଲିନ୍ ଥାଏ। ତାହେଲେ ନିହାତି ଭାବରେ ଇଏ ବହୁତ ଟାଣ ହେଇଥିବ। ମୃତ ହେଇଗଲା, କୋଷ ଗୁଡ଼ିକ ମୃତ ହେଇଗଲା ମାନେ ସିଏ କ'ଣ ହେବ? ଯେହେତୁ ସିଏ କୋଷ ଗୁଡ଼ିକ ମୃତ ହେଇଗଲା, ତାହେଲେ କୋଷ ଗୁଡ଼ିକ କାହିଁକି ମୃତ ହେଇଗଲା? ୟାର କୋଷର ଉପର ଅଂଶଟା ଦେଖିପାରୁଛ, ୟାର କୋଷର ଉପର ଅଂଶଟା ବହୁତ ମୋଟା ଥାଏ ଏବଂ ଏଇ ଅଂଶରେ, ଏଇ ଭିତରେ, ତାହେଲେ ଏଇ ଭିତରେ କ'ଣ ଥାଏ? ଏଠି ଲିଗ୍ନିନ୍ ଥାଏ। କ'ଣ ଥାଏ? ଲିଗ୍ନିନ୍ ଥାଏ। ମନେ ରହିଲା? ଲିଗ୍ନିନ୍ ଥାଏ। ଲିଗ୍ନିନ୍ ଅତ୍ୟଧିକ ପରିମାଣ ଥିବା ଯୋଗୁଁ ଏଠି ଖାଦ୍ୟ ପଦାର୍ଥ ମଧ୍ୟ ଆସିପାରେ ନାହିଁ, ପ୍ରବେଶ କରିପାରେ ନାହିଁ। ସେଥିପାଇଁ କ'ଣ ହୁଏ? ଇଏ ଡେଡ୍ ରହିଥାଏ ସେଲ୍ଟା, ତାହେଲେ ମୃତ ରହିଥାଏ। ମନେ ରହିଲା? ଏବଂ ଇଏ ହେଉଛି ପୁଣି ଦୁଇ ପ୍ରକାର। ଏଇ ଯେଉଁ କୁହାଗଲା କ'ଣ ସ୍କେଲେନକାଇମା, ଇଏ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଦୃଢ଼ ତନ୍ତୁ। ତନ୍ତୁ ମାନେ ମନେ ରଖିବ ସୂତା। ତାହେଲେ କେତେକ ଉଦ୍ଭିଦରୁ କ'ଣ ହେଇଥାଏ ବା କେତେକ ଗଛରୁ ଯଦି ଶଣି ବୁଝିଛ, ଛଣ ବା ଏଇଟା କ'ଣ ଲେଖାଯାଇଛି ନଡ଼ିତା ବା ଛଣପଟ ଇତ୍ୟାଦିରେ ଏଇ ପ୍ରକାର କ'ଣ ଦୃଢ଼ ତନ୍ତୁ ରହିଥାଏ। ଏଠି ବି ଲିଗ୍ଲିନ୍ ରହିଥାଏ। ଆଉ ଗୋଟେ ମନେ ରଖିବ, ଯେଉଁଠୁ ଆଉ ଗୋଟେ ଅଛି ଦୃଢ଼ କୋଷ, ସେଠି କ'ଣ ଅତ୍ୟଧିକ ପରିମାଣରେ କ'ଣ ରହିଥାଏ? ଲିଗ୍ଲିନ୍ ରହିଥାଏ। ସେତେବେଳେ ସିଏ କ'ଣ ହୁଏ? ଗୋଟେ ପଥର ଆକାରର ହେଇଥାଏ। ତାହେଲେ କୋଷଟା ତାହେଲେ କ'ଣ ହୁଏ? ଅତ୍ୟଧିକ ଲିଗ୍ଲିନ୍ ରହିଗଲେ ସିଏ କ'ଣ ହେଇଯିବ? ଯେଉଁ ଅଙ୍ଗଟା ବା ଯେଉଁ ପ୍ରତ୍ୟଙ୍ଗଟା ଗଠନ ହେବ ଉଦ୍ଭିଦର, ସିଏ କ'ଣ ହେଇଥାଏ? ଅତ୍ୟଧିକ ଶକ୍ତ ହେଇଥାଏ ବା ଗୋଟେ ପଥର ପରି ହେଇଥାଏ। ବୁଝିପାରିଲ? ତେଣୁ ତାକୁ ଷ୍ଟୋନ୍ ସେଲ୍ସ ବୋଲି କୁହାଯାଏ। ତାହେଲେ ଉଦ୍ଭିଦର କେଉଁ ଅଂଶରେ ଏମିତି ପଥର ଭଳିଆ ଥାଏ? ବେଳେବେଳେ ଦେଖିବ କିଛି ମଞ୍ଜି ଗୁଡ଼ିକ କ'ଣ ଥାନ୍ତି? ପଥର ପରିକା ଥାନ୍ତି, ଯେମିତି ତାଳ ଦେଖିଥିବ, ହଁ କି ନାହିଁ? ତାହେଲେ ସେ ମଞ୍ଜିର କଠିନ ଆବରଣ ଗୁଡ଼ାକ ବା କଠିନ ଅଂଶଟା କ'ଣ ହେଇଥାଏ? ଏଇ ଦୃଢ଼ କୋଷକୁ ନେଇକି ଗଠିତ ହୋଇଥାଏ। ବର୍ତ୍ତମାନ ଏତିକି ଗଲା ସରଳ ଟିସୁ, ପାରେନକାଇମା, କୋଲେନକାଇମା, ସ୍କେଲେନକାଇମା, ବୁଝିଗଲା ଏତିକି। ବର୍ତ୍ତମାନ ଦେଖ ଯିବା ଆମେ ଜଟିଳ ଟିସୁ। ଜଟିଳ ଟିସୁ କେତେ ପ୍ରକାର ମୁଁ କହିଥିଲି? ଦୁଇ ପ୍ରକାର। ଗୋଟେ ହେଉଛି ଜଳ ବହନ କରୁଥିବା ଜାଇଲେମ୍ ଏବଂ ଖାଦ୍ୟ ପଦାର୍ଥ ବହନ କରୁଥିବା ଫ୍ଲୋଏମ୍। ଠିକ୍ ଅଛି। ବର୍ତ୍ତମାନ ଦେଖ, ଜଟିଳ ଟିସୁ ହେଉଛି ଜାଇଲେମ୍ ଆଉ କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ଫ୍ଲୋଏମ୍। ତାହେଲେ ଗୋଟେ ଜାଇଲେମ୍, ଜାଇଲେମ୍ ନେଇକି ଜଳ ପରିବହନ ହେଉଥିବା ବେଳେ ଫ୍ଲୋଏମ୍ରେ କ'ଣ ହେଇଥାଏ? ଖାଦ୍ୟ ପଦାର୍ଥ ପରିବହନ ହେଇଥାଏ। ବର୍ତ୍ତମାନ ଏଇ ଯେଉଁ ଟିସୁଟା, ଜାଇଲେମ୍ ଟିସୁଟା, ଇଏ ହେଉଛି କ'ଣ ସ୍ୱତନ୍ତ୍ର ଗୋଟେ ପ୍ରକାର। କିପରି ହୋଇଥାଏ ନା କେତେ ଗୁଡ଼ିଏ ଟିସୁକୁ ନେଇକି ଗଠିତ ହୋଇଥାଏ, ଯାହାଫଳରେ ସେ କ'ଣ କରିଥାଏ? ଗୋଟେ ପ୍ରକାର ଶକ୍ତି ରହିଥାଏ, ଯାହାଫଳରେ ସେ କ'ଣ କରେ? ତଳୁ କ'ଣ ହୁଏ? ଜଳଟା ମୂଳରୁ ଉପର ପର୍ଯ୍ୟନ୍ତକୁ, ଗଛର ଉପର ପର୍ଯ୍ୟନ୍ତକୁ ଯାଇଥାଏ। ବିଭିନ୍ନ ନିମ୍ନ ପରିବହନ ହେଉ, ପାର୍ଶ୍ୱ ପରିବହନ ହେଉ, ଇତ୍ୟାଦି ପରିବହନ ହେଇଥାଏ। ତ ସେଗୁଡ଼ା କାହା ଫଳରେ ହେଇଥାଏ? ଗୋଟେ ଟିସୁ ଅଛି କ'ଣ ନା ଜାଇଲେମ୍ ଟିସୁ, ଚାରି ପ୍ରକାର ଟିସୁକୁ ନେଇକି ଗଠିତ। ଗୋଟେ ହେଉଛି ଟ୍ରାକିଡ୍, ଗୋଟେ ହେଉଛି ଭେସେଲ୍, ଗୋଟେ ହେଉଛି ଜାଇଲେମ୍ ପାରେନକାଇମା ଓ ଫାଇବର। ତାମାନେ କ'ଣ କହିଲି? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଓ ଜାଇଲେମ୍ ଫାଇବର। ଅର୍ଥାତ୍ ଜାଇଲେମ୍ର ଗୋଟେ ପାରେନକାଇମା, ଗୋଟେ ହେଉଛି ଫାଇବର। ଏଇ ଚାରିଟାକୁ ନେଇକରି କ'ଣ ହେଇଛି ନା ଜାଇଲେମ୍ ଟିସୁଟା ଗଠିତ ହେଇଛି। ତ କୋଷ ଗୁଡ଼ିକ କ'ଣ ହେଇଥାନ୍ତି ନା ପରସ୍ପର ସହିତ ଯେହେତୁ ଜଳ ପରିବହନ ହେଉଛି ମୂଳରୁ, ଗୋଟେ ପ୍ରକାର ଶକ୍ତି ନହେଲେ ଜଳଟା, ଭାବି ପାରୁଛ ତୁମେ, ଗୋଟେ ଗଛ ଉପରକୁ, ଗୋଟେ ଗଛଟା କେତେ ମିଟର ପର୍ଯ୍ୟନ୍ତ ଉଚ୍ଚ ହେଇଥାଇପାରେ? 80 ମିଟର, 70 ମିଟର କି ତାର ବି ଉପରକୁ ହେଇଥାଇପାରେ। ତ ବର୍ତ୍ତମାନ ମୂଳରୁ ଗୋଟେ ପମ୍ପଟା ଯେପରି ଗୋଟେ ଘରକୁ ଉଠେଇବା ପାଇଁ ବି ଜଳ ତାକୁ ଅସୁବିଧା ହୁଏ, କିନ୍ତୁ ଗୋଟେ ଟିସୁଟା କିପରି ମୂଳରୁ ଅର୍ଥାତ୍ ମାଟି ତଳୁ ଚାଲ ଚେର ମାଧ୍ୟମରେ ଉପରକୁ କିପରି ପଠାଇଥାଏ ନା ସେ କାହା ଫଳରେ? ଏଇ ଜାଇଲେମ୍ ଟିସୁ। ଏବଂ ଜାଇଲେମ୍ ଟିସୁ ଚାରି ପ୍ରକାର ଦେଖିବାକୁ, ସେ ହେଉଛି କ'ଣ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍, ଆଉ ଗୋଟେ କ'ଣ ପାରେନକାଇମା, ଆଉ ଗୋଟେ ଅଛି ଫାଇବର। ଏଇ ସମସ୍ତଙ୍କୁ ନେଇକରି ଜାଇଲେମ୍ ଟିସ୍ୟୁଟା ହେଇଥାଏ। ବର୍ତ୍ତମାନ ଦେଖ, ଏଇଠି କୋଷ ଗୁଡ଼ିକୁ କ'ଣ ବା କୋଷ ଗୁଡ଼ିକ କିପରି ଭାବେ ରହିଥାଏ, ତ କିପରି ଭାବେ କାମ କରିଥାଏ। ଦେଖ, ଏମାନେ ପରସ୍ପର ସହିତ ଲମ୍ବା ଲମ୍ବା ଭାବରେ, ତାହେଲେ ଏମାନେ କ'ଣ କରିଥାନ୍ତି? ଏମିତି ପରସ୍ପର ଲମ୍ବା ଲମ୍ବା ଭାବରେ ଥିବାରୁ ଗୋଟେ ନଳୀ ସଦୃଶ୍ୟ କାର୍ଯ୍ୟ କରିଥାନ୍ତି। ତାହେଲେ ଏମାନେ କେମିତି କାମ କରିଥାନ୍ତି? ଯେହେତୁ ପରସ୍ପର ସହିତ ଏମିତି ଲମ୍ବା ଲମ୍ବା ଭାବରେ ଥାଆନ୍ତି, ତାହେଲେ ସେମାନେ କ'ଣ କରିଥାନ୍ତି ନା ନଳୀ ସଦୃଶ୍ୟ ରହିଥାନ୍ତି। ଭୂମି ସହିତ ସିଏ କ'ଣ ହୋଇଥାନ୍ତି? ଲମ୍ବ ଭାବରେ ସିଧା ଯାଇଥାନ୍ତି ଏବଂ ଜଳ ଏବଂ ତା ସହିତ କ'ଣ କରେ ଚେର ବିଭିନ୍ନ ପୋଷକ ପଦାର୍ଥ, ପୋଷକ ପଦାର୍ଥ କ'ଣ ନା ଖଣିଜ ଲବଣ ଇତ୍ୟାଦି ସବୁ ସିଏ ନେଇକି ଯାଇଥାଏ। ତାପରେ କ'ଣ ହୁଏ? ଜାଇଲେମ୍ ପାରେନକାଇମାର ଯେଉଁଟା ହେଉଛି କ'ଣ ଜୀବନ୍ତ, କ'ଣ ନା ଜୀବନ୍ତ ଟିସ୍ୟୁ, ସିଏ କ'ଣ କରିଥାଏ? ଖାଦ୍ୟ ସଂରକ୍ଷଣ କରିଥାଏ। ତାହେଲେ ମନେ ରଖିବ ଏଇଟା କିଏ? ଜାଇଲେମ୍ ପାରେନକାଇମା। ଏଇ ଟିସ୍ୟୁଟା ଜୀବନ୍ତ ହେଇଥାଏ, ତେଣୁ ଇଏ କ'ଣ କରେ? ଖାଦ୍ୟ ପଦାର୍ଥକୁ ସୁରକ୍ଷିତ କରିକି ରଖିଥାଏ। ତାହେଲେ ଇଏ କେଉଁ ଖାଦ୍ୟ ପଦାର୍ଥ? ତାହେଲେ ଯେତେବେଳେ ଇଏ କ'ଣ ନେଉଛି? ଜଳ ନେଉଛି, ଜଳ ସହିତ ଖଣିଜ ଲବଣ ନେଉଛି ଇତ୍ୟାଦି, ତାକୁ ଇଏ ଷ୍ଟୋର କରିକି ରଖିପାରେ। କିଏ? ଜାଇଲେମ୍ ପାରେନକାଇମା। ତାପରେ ଦେଖ ଜାଇଲେମ୍ ଫାଇବର। ତାହେଲେ ଏଇ ତଳଟା କଥା କୁହାଯାଉଛି। ଜାଇଲେମ୍ ଫାଇବର କି କରେ? ଉଦ୍ଭିଦକୁ ଗୋଟେ ଯାନ୍ତ୍ରିକ ଶକ୍ତି ସୃଷ୍ଟି କରେ, ଅର୍ଥାତ୍ ଏକ ପ୍ରକାର ଶକ୍ତି କ୍ରିଏଟ୍ କରେ। ଟିସୁ ଟିସୁ ମଧ୍ୟରେ ବା ଜଳ ଗୁଡ଼ିକ ଯେଉଁ ବିନ୍ଦୁ ବିନ୍ଦୁ ଭାବେ କ'ଣ ହେଇଥାନ୍ତି, ପରସ୍ପରକୁ ଲାଗିକି ରହିଥାନ୍ତି, ତାହେଲେ ଏଇଠୁ ଗୋଟେ ପ୍ରକାର ବଳ ସୃଷ୍ଟି କରେ। ତୁମେ ଏଇଟା ଦଶମ ଶ୍ରେଣୀରେ ପଢ଼ିବ। ଦୁଇ ପ୍ରକାର ବଳ ଅଛି, ଗୋଟେ ସଶକ୍ତି ବଳ ଆଉ ଗୋଟେ ହେଉଛି ସଂଲଗ୍ନ ବଳ। ଏଇ ବଳଟା ଯୋଗୁଁ କ'ଣ ହୁଏ? ଜଳଟା ଉପରକୁ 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 ଉଠି ଉଠି ଯାଇଥାଏ। ତ ସେଇ ବଳଟା କେଉଁ ଟିସ୍ୟୁରେ ହେଇଥାଏ ନା ଜାଇଲେମ୍ ଫାଇବର ଟିସ୍ୟୁରେ ହେଇଥାଏ। ମନେ ରହିଲା? ବର୍ତ୍ତମାନ ଦେଖ ଫ୍ଲୋଏମ୍। ଫ୍ଲୋଏମ୍ କ'ଣ? ଇଏ ମଧ୍ୟ ସେହିପରି ଚାରି ପ୍ରକାର ଟିସ୍ୟୁକୁ ନେଇକି ଗଠିତ। ଗୋଟେ ହେଉଛି ସିଭ୍ ଟ୍ୟୁବ୍, ଗୋଟେ ହେଉଛି କ'ଣ କମ୍ପାନିୟନ ସେଲ୍, ଆଉ ଗୋଟେ ହେଉଛି କ'ଣ ଫ୍ଲୋଏମ୍ ପାରେନକାଇମା ଓ ଫ୍ଲୋଏମ୍ ଫାଇବର। ଏଠି ବି ସେହିପରି ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ଫାଇବର। ଏଠି ଅଛି କ'ଣ ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର। ଠିକ୍ ଅଛି। ତାପରେ ଦେଖ ଏଠି ଯେଉଁ ରହିଲା ସିଭ୍ ଟ୍ୟୁବ୍। ସିଭ୍ ଟ୍ୟୁବ୍ କ'ଣ ହେଉଛି? ୟାର କୋଷ ଭିତ୍ତିଟା। ତାହେଲେ ଏ ଯେଉଁ ଏଠି କ'ଣ ହେଉଛି, ଗୋଟେ କୋଷଟା ରହିଛି, ତାହେଲେ ୟାର କୋଷ ଭିତ୍ତିଟା କ'ଣ କରେ ନା ଏଇଠି ସ୍ପଞ୍ଜ ଟାଇପ୍ର ଛିଦ୍ର ଛିଦ୍ର ରହିଥାଏ। କାହାର? ଏଇ ସିଭ୍ ଟ୍ୟୁବ୍। ସେଥିପାଇଁ ସେ କି କରେ ଦେଖ, ଖାଦ୍ୟ ପଦାର୍ଥ କ'ଣ ହେଇଥାଏ, ଗୋଟେ କୋଷରୁ ଆଉ ଗୋଟେ କୋଷକୁ ସହଜରେ ଯାଇପାରିଥାଏ। ତାପରେ ଏଇଟା ଯେଉଁ ରହୁଛି ଫ୍ଲୋଏମ୍ କ'ଣ ଫାଇବର, ସେ କ'ଣ କରେ? ଏଇ ଫ୍ଲୋଏମ୍ ଫାଇବରଟା ହେଉଛି ଡେଡ୍ ଟିସ୍ୟୁଟା ବା ଇଏ ହେଉଛି ମୃତ କୋଷକୁ ନେଇକି ଗଠିତ। କିନ୍ତୁ ଅନ୍ୟ ଗୁଡ଼ିକ ମନେ ରଖିବ, ଏଇ ଫାଇବରକୁ ଛାଡ଼ିକି ଫ୍ଲୋଏମ୍ ଫାଇବର ମୃତ, କିନ୍ତୁ sieve tube, companion cell, phloem parenchyma ଏମାନେ ସମସ୍ତେ ତିନିଟା ଯାକ କ'ଣ ହେଇଥାନ୍ତି? ଜୀବନ୍ତ। କିନ୍ତୁ ଏଠି କିଏ ଜୀବନ୍ତ କୁହାଯାଇଥିଲା ନା ଏଠି ଜାଇଲେମ୍ ପାରେନକାଇମା ହେଉଛି ଜୀବନ୍ତ କୁହାଯାଇଥିଲା। କେଉଁଠି? ଜାଇଲେମ୍ରେ। ଏତିକି ମନେ ରହିଲା। ବର୍ତ୍ତମାନ ଦେଖ ଏଇ ଟିସ୍ୟୁ ମଧ୍ୟ ଦେଇକରି ତାହେଲେ କେଉଁ ଟିସ୍ୟୁ? ଏଇ ଫ୍ଲୋଏମ୍ କ'ଣ ନା ପାରେନକାଇମା, ଠିକ୍ ଅଛି, ବା ଫ୍ଲୋଏମ୍, ସରି, ଫ୍ଲୋଏମ୍ ଫାଇବର। ତାହେଲେ ଫ୍ଲୋଏମ୍ ଫାଇବର ଟିସ୍ୟୁ ଦେଇକରି କ'ଣ ହୁଏ? ଖାଦ୍ୟ ପଦାର୍ଥ ଶାଖା ପ୍ରଶାଖା ବା କାଣ୍ଡ ପତ୍ର ଇତ୍ୟାଦି ଆଡ଼କୁ ଯାଇଥାଏ। ଠିକ୍ ଅଛି। ଦେଖ ବର୍ତ୍ତମାନ ତମ ପାଇଁ ଏଠି ଆଉ କ'ଣ କ'ଣ ରହିଲା? ପ୍ରଥମ ପଢ଼ିଲା ଆମେ ହେଉଛି ସ୍ଥାୟୀ ଟିସ୍ୟୁ। ସିଏ ହେଉଛି କ'ଣ ହେଲା? ଗୋଟେ ହେଉଛି ସରଳ, ଗୋଟେ ହେଲା ଜଟିଳ ଟିସ୍ୟୁ। ପ୍ରଥମ ସରଳ ଟିସ୍ୟୁ ପୁଣି କ'ଣ ହେଇଥିଲା ନା ତିନି ପ୍ରକାର ହେଉଛି ପାରେନକାଇମା, ଆଉ ଗୋଟେ କ'ଣ ହେଉଛି କଲେନକାଇମା, ସ୍କେଲେନକାଇମା। ଏଇଠି ମନେ ରଖିବ, ଏଇଠି କ'ଣ ଅଛି ନା କଲେନକାଇମାରେ ଏଇଠି ଦେଖିବ ଯେଉଁଗୁଡ଼ାକ କ'ଣ ହେଇଥାନ୍ତି ନା ପତ୍ର ହରିଥିବା କଲେନକାଇମା, ତାକୁ କ'ଣ କୁହାଗଲା? କ୍ଲୋରେନକାଇମା ବୋଲିକି କୁହାଗଲା। କିନ୍ତୁ ତାହେଲେ ଏଠି ମୁଁ କ'ଣ କହିଲି ନା ପତ୍ର ହରିତ ଯେଉଁଠି ଥାଏ ତାକୁ କୁହାଗଲା କଲେନକାଇମା। ସେଇ କଲେନକାଇମାଟାକୁ କ୍ଲୋରେନକାଇମା କୁହାଯାଉଥିଲା। କିନ୍ତୁ ସେଇ କଲେନକାଇମା ଟିସ୍ୟୁ ଯଦି କେଉଁ ଉଦ୍ଭିଦ, ଜଳଜ ଉଦ୍ଭିଦରେ ରହିବ, ସେତେବେଳେ ତାକୁ ଏରେନକାଇମା ବୋଲି କୁହାଯାଏ। ମନେ ରହିଲା? ତାପରେ ପଢ଼ିଥିଲେ କ'ଣ ସ୍କେଲେନକାଇମା। ସ୍କେଲେନକାଇମା ହେଉଛି କ'ଣ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଦୃଢ଼ ତନ୍ତୁ, ଆଉ ଗୋଟେ ହେଉଛି ଦୃଢ଼ କୋଷ। ଏଇଠି ମନେ ରଖିବ ଦୃଢ଼ କୋଷ ମାନେ ଷ୍ଟୋନ୍ ସେଲ୍। ତାପରେ ପଢ଼ିଥିଲେ ଆମେ କ'ଣ ଜଟିଳ ଟିସ୍ୟୁ। ତାପରେ ଜଟିଳ ଟିସ୍ୟୁ ମଧ୍ୟ ଦୁଇ ପ୍ରକାର, ଜାଇଲେମ୍, ଫ୍ଲୋଏମ୍। ଏଇଠି ଟିକେ ମନେ ରଖିବ, ଏଇଠି ହେଉଛି କ'ଣ ଗୋଟେ ଜୀବନ୍ତ କୋଷ ଅଛି, ଏଠି ଗୋଟେ ହେଉଛି ମୃତ କୋଷ ଅଛି, ସେଇ ତାର ନାମ ଗୁଡ଼ାକ ଲେଖିବ। ଇଏ ଚାରିଟା ଟିସ୍ୟୁକୁ ନେଇକି ଗଠିତ ହେଉଛି ଜାଇଲେମ୍, ଇଏ ସେମିତି ଚାରିଟାକୁ ନେଇକି ଗଠିତ ହେଉଛି ଫ୍ଲୋଏମ୍। ଯାହା ଯାହା ଲେଖା ହେଇଛି ବା ଲେଖାଗଲା ସେଗୁଡ଼ାକ ସବୁବେଳେ କ'ଣ କରିବ ତୁମେ ପଜ୍ କରିକି ପ୍ରଥମେ ନୋଟ୍ ଆଗେ ଲେଖିନେବ, କିମ୍ବା ଆଗେ ପ୍ରଥମେ ବୁଝିନେବ, ତାପରେ ପଜ୍ କରିବ, ତାପରେ ଲେଖିନେବ। ତ ବର୍ତ୍ତମାନ ଏଗୁଡ଼ାକ ବି ତୁମେ ଲେଖିନିଅ, ତାପରେ ଦେଖ ମୁଁ ଘର ପାଠ ଦେଉଛି। ଚଲ ତାହେଲେ ଘର ପାଠ ରହିଲା କ'ଣ ତୁମର? ଆକାର, ପ୍ରକାର ଏବଂ କାର୍ଯ୍ୟ ଅନୁସାରେ କେଉଁ ଟିସ୍ୟୁ ନା ସ୍ଥାୟୀ ଟିସ୍ୟୁର ପ୍ରକାରଭେଦ ବର୍ଣ୍ଣନା କର। ଏବଂ ସେକେଣ୍ଡ ରହିଲା କ'ଣ? ଜାଇଲେମ୍ ଏବଂ ଫ୍ଲୋଏମ୍ ଟିସ୍ୟୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ସବୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।